ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଲାଇଭକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 6 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଗତକାଲି ରାତିରୁ ଅସହ୍ୟ ଗରମରୁ ମାନେ ମୁକ୍ତି ମିଳିଛି। ପାଖାପାଖି ଭୁବନେଶ୍ୱର, କଟକର କିଛି କିଛି ଅଞ୍ଚଳରେ ମଧ୍ୟମରୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଭୁବନେଶ୍ୱରର ମାନେ ଏୟାରପୋର୍ଟ ଅଞ୍ଚଳ, ନୟାପଲ୍ଲୀ ଅଞ୍ଚଳ, ଏଇସବୁ ଅଞ୍ଚଳରେ 100 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ ଯେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ 6 ତାରିଖରୁ ନେଇକି 8 ତାରିଖରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଉତ୍ତର ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି। ଗତକାଲି ରାତିରୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାତି ତମାମ ବର୍ଷା ରେକର୍ଡ କରାଯାଇଛି। ଆଜି ଓଡ଼ିଶାର କୋଉଭଳି ସ୍ଥିତି ରହିବ? ସକାଳୁ ପାଗ ମେଘୁଆ ଅଛି, କିନ୍ତୁ ଆପଣ ନିଜେ ବି ଫିଲ୍ କରିପାରିବେ ଯେ ସମୟ ଗଡ଼ିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଖରାର ପ୍ରକୋପ ମଧ୍ୟ ବଢିବ। ମାନେ ଯୋଉ ବାଦଲ ଥିଲା ସେ ଆକାଶରୁ ହଟିଯିବ, ଖରାର ପ୍ରକୋପ ବଢିବ। ଖରାର ପ୍ରକୋପ ବଢିଲେ କଣ ହୁଏ ନା, ମୌସୁମୀ ଋତୁରେ ଯେତେବେଳେ ଆପଣଙ୍କୁ ଗରମ ଗୁଳୁଗୁଳି ବା ହ୍ୟୁମିଡିଟି ଫିଲ୍ ହୁଏ, ମାନେ ଆପଣଙ୍କୁ ଦେହରୁ ଅଧିକ ଝାଳ ବାହାରେ, ସେଇ ସମୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟା ବଢିଯାଏ। କାହିଁକି ନା ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯେତେ ରହିବ, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟାକୁ ସେତେ ବଢେଇ ଦେବ, ଇନକ୍ରିଜ କରିବ। ତ ଆଜି ମଧ୍ୟ ସେଇଭଳି ସ୍ଥିତି ରହିଛି। ଆଜିଠୁ ନେଇକି 8 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ। 9 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟେ ମାନେ ଲଘୁଚାପ ଆସିପାରେ ବା ଡିପ୍ରେସନ ଆସିପାରେ। ତା ପରବର୍ତ୍ତୀ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ତ 6 ତାରିଖରୁ ନେଇକି 8 ତାରିଖ ମଧ୍ୟରେ ମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଜି କୋଭଳି ସ୍ଥିତି ଯଦି ଦେଖିବ, ଉପକୂଳ ବେଲ୍ଟରୁ ଯିବା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ, ଏଇସବୁ ପକେଟରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। ଆଉ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଉତ୍ତର ଓଡ଼ିଶାର କିଛି ସ୍ଥାନରେ, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ପକେଟରେ, କେଉଁଝର, ଏଇସବୁ ପକେଟରେ ଘଡ଼ଘଡ଼ି ସହିତ ମାନେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଟିକେ ସାମାନ୍ୟ କମ ବର୍ଷା ରହିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ତାପମାତ୍ରା କଥା ଦେଖିବା, ତାପମାତ୍ରା 32 ବା 33 ଭିତରେ ରହିବ। ବିଶେଷ ମାନେ ଅତ୍ୟଧିକ ଗରମ ଗୁଳୁଗୁଳି ହବନି। ଯୋଉ ଅଞ୍ଚଳରେ ବର୍ଷା ହେଇନି, ମାନେ ପ୍ରିଭିୟସ୍ କିଛି ଦିନ ହବ, ସେ ଅଞ୍ଚଳରେ ଗରମ ଗୁଳୁଗୁଳି ଜାରି ରହିପାରେ। ଏଲିନୋର ସ୍ଥିତି ଦେଖିବା। ଏଲିନୋ ବର୍ତ୍ତମାନ ମାନେ ଧୀରେ ଧୀରେ ପିକ୍ ଷ୍ଟେଜକୁ ଯାଉଛି। ଏଲିନୋ ପ୍ରଭାବରେ ମାନେ କୌଣସି ସ୍ଥାନରେ ବର୍ଷା, କୌଣସି ସ୍ଥାନରେ ମରୁଡ଼ି, କୌଣସି ସ୍ଥାନରେ ଅତ୍ୟଧିକ ଗରମ, କୌଣସି ସ୍ଥାନରେ ଭୂସ୍ଖଳନ, ଏସବୁ ଦେଖିବାକୁ ମିଳୁଛି। ତ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ଏଇଭଳି ସ୍ଥିତି ରହିପାରେ। ତ ପରବର୍ତ୍ତୀ ଯାହା ବି ଲଘୁଚାପ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପାଖରେ ଗୋଟେ ସବସ୍କ୍ରାଇବ ବଟନରେ କ୍ଲିକ୍ କରିଦିଅନ୍ତୁ, ତା ପାଖରେ ନୋଟିଫିକେସନ ବଟନରେ କ୍ଲିକ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚି ପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଆପଣଙ୍କର କିଛି ଯଦି କୋଶ୍ଚିନ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟରେ ପଚାରି ପାରିବେ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଲାଇଭକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।